ଲଗାଣ ବର୍ଷାରେ ଜଳମଗ୍ନ ଜଟଣୀ ଅଞ୍ଚଳ। ଲଘୁଚାପ ବର୍ଷାରେ ଜଟଣୀ ସହରର ରାସ୍ତାଘାଟ ବେହାଲ। ମହାପାତ୍ର ଫିଲିଂ ଷ୍ଟେସନ ସମ୍ମୁଖ ରାସ୍ତା, ଯାହା ଖୋର୍ଦ୍ଧାରୁ ପିପିଲି ସଂଯୋଗ କରୁଛି, ସେଠାରେ 4 ଫୁଟ ଉଚ୍ଚତାରେ ଜଳ ଜମିବା ସହ କୁଦିଆରୀରେ ମଧ୍ୟ ସମ ପରିସ୍ଥିତି ଦେଖିବାକୁ ମିଳିଛି। ମୋ ଜଟଣୀ, ଯାହା ଜଟଣୀ ସହରର ଉନ୍ନତିକରଣର ପ୍ରତୀକ ସାଜିଛି, ପୋଷ୍ଟ ଅଫିସ ରାସ୍ତା ମଧ୍ୟ ଦୟନୀୟ। ଛଣଘର କୁସୁମାଟି ଅଞ୍ଚଳରେ ଜଳ ନିଷ୍କାସନ ବାଧାପ୍ରାପ୍ତ ହେତୁ ଜଳ ଜମି ରହି ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ସରପଞ୍ଚ ସୁନୀଲ ରାଉତରାୟଙ୍କ ପ୍ରଚେଷ୍ଟାରେ ଜେସିବି ଯୋଗେ 100 ମିଟର ପରିମିତ ଡ୍ରେନେଜ ଖୋଳାଯାଇ ତୁରନ୍ତ ଭିତ୍ତିରେ ଏହାର ସମାଧାନ କରାଯିବା ସହ ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଭାଙ୍ଗି ପଡ଼ିଥିବା ଗଛକୁ ବିଦ୍ୟୁତ କର୍ମୀଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଗମନାଗମନ ସହ ସାଧାରଣ ଜୀବନରେ ମଧ୍ୟ ପ୍ରଭାବ ପଡ଼ିଛି। ଖୋର୍ଦ୍ଧାରୁ ରାକେଶ ପଣ୍ଡିତରାୟଙ୍କ ରିପୋର୍ଟ, ଏମ୍ଟିଭି ଓଡ଼ିଶା।